ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଗିରଫ ମାଷ୍ଟରମାଇଣ୍ଡ ତଥା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଓ୍ବାସିଫ୍ ଅଲ୍ଲୀକୁ ଆଜି କୋର୍ଟରେ ହାଜର ପରେ ୭ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏହି ୭ ଦିନ ଭିତରେ ପୋଲିସ ଓ୍ବାସିଫ୍ଠାରୁ ସବୁ ସତ ଉଗାରିବ। ଗତକାଲି ଓ୍ବାସିଫ୍ ସହ ଅନ୍ୟ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ କରିବା ପରେ ଘଟଣାରେ ତାର ସମ୍ପୃକ୍ତି ଥିବା ଜାଣିପାରି ଓ୍ବାସିଫ୍ ଅଲ୍ଲୀକୁ ଗିରଫ କରିଥିଲା। ସେପଟେ ଦୁର୍ଗାପୁର ଘଟଣାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି।
ସତ ଓଗାଳିବ ବୟଫ୍ରେଣ୍ଡ ଓ୍ବାସିଫ୍, କହିବ ଶୁକ୍ରବାର ରାତିର କଳା କାହାଣୀ। ମାଷ୍ଟରମାଇଣ୍ଡ ଓ୍ବାସିଫ୍ ଅଲ୍ଲୀକୁ ୭ ଦିନ ରିମାଣ୍ଡରେ ନେଲା ପଶ୍ଚିମବଙ୍ଗ ପୋଲିସ। ଦୁର୍ଗାପୁରରେ ଓଡ଼ିଆ ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଓ୍ବାସିଫ୍ ଅଲ୍ଲୀକୁ ଆଜି କୋର୍ଟରେ ହାଜର ପରେ ୭ ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
ପଶ୍ଚିମବଙ୍ଗ ଦୁର୍ଗାପୁର ସ୍ଥିତ ପରାନଗଞ୍ଜ ଜଙ୍ଗଲରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଘଟିଥିଲା କ'ଣ? ୭ ଦିନରେ ପୋଲିସ ଆଗରେ ସତ ଉଗାଳିବେ ପୁରୁଷ ବନ୍ଧୁ ଓ୍ବାସିଫ୍ ଅଲ୍ଲୀ।
ଗତ ଶୁକ୍ରବାର ରାତିରେ ପରାନଗଞ୍ଜ ଘଞ୍ଚ ଜଙ୍ଗଲରେ ଡାକ୍ତରୀ ଛାତ୍ରୀଙ୍କ ସହ କ'ଣ ଘଟିଥିଲା, ଓ୍ବାସିଫ୍ ଅଲ୍ଲୀଠାରୁ ଗୋଟି ଗୋଟି କରି ସବୁ ସତ ଓଗାରିବ। ପୀଡ଼ିତାଙ୍କ ପିତାଙ୍କ ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ଓ୍ବାସିଫ୍ ଅଲ୍ଲୀକୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି ପୋଲିସ। ଏଥିସହ ଦୁଷ୍କର୍ମ ସମୟରେ ଅନ୍ୟ ୫ ଅଭିଯୁକ୍ତଙ୍କ ଉପସ୍ଥିତି ପ୍ରମାଣିତ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ଗତକାଲି ଓ୍ବାସିଫ୍ ଅଲ୍ଲୀ ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ନେଇ ପରାନଗଞ୍ଜ ଜଙ୍ଗଲର କାଲାବାଡ଼ି ଶ୍ମଶାନ ନିକଟ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଆଉ ଏହାପରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଓ୍ବାସିଫ୍ ଅଲ୍ଲୀକୁ ଗିରଫ କରିଥିଲା। ଗତକାଲି ଏକଥାକୁ ସ୍ପଷ୍ଟ କରିଥିଲେ ଆସାନସୋଲ ପୋଲିସ କମିଶନର।
ଇନଭେଷ୍ଟିଗେସନ মধ্যে 5 জন অ্যাকিউজড এবং যে তার সহপাঠী বন্ধু আছে তারও উইয়ারিং অ্যাপারেলস আমরা সিজ করেছি। এফএসএল ঘটনাস্থলে ভিজিট করেছে, নমুনা সংগ্রহ করেছে। এই অ্যাকিউজদেরকে নিয়ে এবং তার বন্ধুকে নিয়ে, সহপাঠী ভিকটিম গার্লের যে সহপাঠী বন্ধু আছে ওকে নিয়ে আমরা সিন অফ ক্রাইমে ভিজিট করেছি, রিকনস্ট্রাকশন অফ ক্রাইম সিন করেছি।
ଦୁର୍ଗାପୁର ଘଟଣାକୁ ନେଇ ଏପଟେ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି। ପୀଡ଼ିତାଙ୍କୁ ମୁଖ୍ୟମନ୍ତ୍ରୀ ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ପଚାରିବାକୁ ଏବଂ ଏହାକୁ ସାର୍ବଜନୀନ କରିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଗତ 15 ମାସ ମଧ୍ୟରେ ରାଜ୍ୟରେ ମହିଳା ଅସୁରକ୍ଷିତ କହି ସିଧା ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡିର ମହିଳା ନେତ୍ରୀ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜେଡି ସବୁବେଳେ ଦୋମୁହାଁ କଥା କୁହେ। ନବୀନ ବାବୁ ପୀଡ଼ିତାଙ୍କ ପ୍ରତି ସହାନୁଭୂତି ଦେଖାଇ ନାହାନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ପଦୁଟିଏ ବି କହିନାହାନ୍ତି।
ଏଠି ଓଡ଼ିଶାରେ ପଛକେ ମାନେ ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ? ଆପଣ କରନ୍ତୁ, ରାଜନୀତି କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ପୁଣି କହିବି, କେନ୍ଦ୍ରାପଡ଼ାରେ ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦୁଷ୍କର୍ମର ଶିକାର ହେଇଥିଲେ। ଢେଙ୍କାନାଳରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଗଣଦୁଷ୍କର୍ମର ଶିକାର ଏବଂ ହତ୍ୟା ହେଇଥିଲେ। ରାଉରକେଲାରେ ଦୁଇ ଦୁଇ ଥର, ଥରେ ନୁହେଁ, ଦୁଇ ଦୁଇ ଥର ଛୋଟ ପିଲା ଆଦିବାସୀ ଝିଅଙ୍କୁ ଆପଣ ଗଣଦୁଷ୍କର୍ମର ଇଏ ହେଇଛନ୍ତି। କେତେ ଥର ତାଙ୍କ ଘରକୁ ଗଲେଣି? କେତେ ଥର ଫୋନରେ ପଚାରିଲେଣି?
ବିଜୁ ଜନତା ଦଳ ସବୁବେଳେ ଦି ପ୍ରକାର କଥାବାର୍ତ୍ତା କରେ, ଦୋଗଲା କଥାବାର୍ତ୍ତା କରେ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଦୁର୍ଗାପୁରରେ ପ୍ରବାସୀ ଓଡ଼ିଆ କି ଓଡ଼ିଶାରୁ ଯାଇଥିବା ମେଡିକାଲ ପଢୁଥିବା ଝିଅ ସହିତ ଯେତେବେଳେ ଗଣଦୁଷ୍କର୍ମ ହେଲା, ସେତେବେଳେ ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ କାହିଁକି ଗୋଟେ ବି ଟ୍ୱିଟରରେ ହଉ କିମ୍ବା କୋଉଠି ବି ହଉ ତାକୁ କ୍ରିଟିସାଇଜ କରିନାହାନ୍ତି କି ସହାନୁଭୂତି ସେ ଝିଅ ପାଇଁ କାହିଁ ଦେଖେଇ ନାହାନ୍ତି?
ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ପଶ୍ଚିମବଙ୍ଗର ଓଡ଼ିଶା ହଲଚଲ ହୋଇଥିବା ବେଳେ ଏହାକୁ ନେଇ ରାଜନୀତି ବି ତେଜ ହୋଇଛି। ପଶ୍ଚିମବଙ୍ଗ ଦୁର୍ଗାପୁରରୁ ଜଗନ୍ନାଥ ଗିରିଙ୍କ ସହ ଭୁବନେଶ୍ୱର ରଶ୍ମିତା ଦାସ, ଆଲୋକ ପ୍ରଧାନ, ନ୍ୟୁଜ୍ 7।